ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର କ'ଣ କହିଲେ ଚିକେନ୍ ପୁଲାଉର ରେସିପି। ତ ଏଇ ଚିକେନ୍ ପୁଲାଉକୁ ମୁଁ ବହୁତ ଇଜି ୱେରେ ବନେଇଛି ଆଉ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମେଥଡ଼ ଆପଣମାନଙ୍କ ସହିତ ସେୟାର କରୁଛି। ଯେଉଁମାନେ ନୂଆ ବନାଉଥିବେ ସେମାନଙ୍କୁ ବି ବହୁତ ଇଜି ହେବ ଏଇ ଚିକେନ୍ ପୁଲାଉ ବନେଇବା ପାଇଁ। ଆଉ ଏଇ ଚିକେନ୍ ପୁଲାଉକୁ ଆପଣ ପ୍ଲେନ୍ ରାଇତା ସହିତ ସର୍ଭ କରିପାରିବେ, ନହେଲେ ଚିକେନ୍ କରି ସହିତ ବି ସର୍ଭ କରିପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଆପଣ ଦେଖିବେ ମୁଁ କେମିତି ଚିକେନ୍ ପୁଲାଉ ବନେଇଛି ଆଉ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିଛି। ତ ଚିକେନ୍ ପୁଲାଉ ବନେଇବା ପାଇଁ ଦେଖନ୍ତୁ, ମୁଁ ପ୍ରଥମେ ଆମର ଏଇଠି ନେଇଛି ଚିକେନ୍। ଚିକେନ୍ ମୁଁ ଏଇଠି ହାଫ୍ କିଲୋ ନେଇଛି। ତ ଚିକେନ୍ ପୁଲାଉରେ ଆମେ କ'ଣ କ'ଣ ଆଡ଼୍ କରିବା? ପ୍ରଥମେ ତ ଏଇଠି ଦେଖନ୍ତୁ, ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଥିନ୍ ସ୍ଲାଇସ୍ କରିକି ରଖିଛି। ଆଉ ଏଇଠି ମୁଁ ଦେଖନ୍ତୁ ଆମର ପିଆଜ ଟିକେ କ୍ୟୁବ୍ କରିକି ରଖିଛି। ଆଉ ଏଇଠି ଆମର କଞ୍ଚା ଲଙ୍କା ନେଇଛି। ମୁଁ ବେଶୀ କଞ୍ଚା ଲଙ୍କା ନେଇନି, କାହିଁକି ଯେ ଆମର କଞ୍ଚା ଲଙ୍କା ବହୁତ ରାଗ। ତ ଆପଣଙ୍କ ସ୍ପାଇସି ହିସାବରେ କେମିତି ଦରକାର ସେଇ ହିସାବରେ ଲଙ୍କା ଦିଅନ୍ତୁ। ଆଉ ଏଇଠି ମୁଁ ନେଇଛି ଆମର 2 ସ୍ପୁନ୍ ଜିଞ୍ଜର ଗାର୍ଲିକ୍ ପେଷ୍ଟ। ଆଉ ଗୋଟା ମସଲାରେ ମୁଁ ତେଜପତ୍ର ନେଇଛି, ଡାଲଚିନି ନେଇଛି, ଷ୍ଟାର ଫୁଲ ନେଇଛି, ଲବଙ୍ଗ ନେଇଛି, ଗୁଜୁରାତି ନେଇଛି। ତ ସବୁଥିରୁ ଜଷ୍ଟ ତିନି ଚାରିଟା ତିନି ଚାରିଟା ମିଶେଇକି ଏମିତି ମୁଁ ସବୁ ଗୋଟା ମସଲା ନେଇଛି। ଆଉ ଏଇଠି ମୁଁ ନେଇଛି ଆମର ଦେଖନ୍ତୁ 1/4 କପ୍ ଦହି। ଆଉ ଏଇଠି ମୁଁ କିଛି ବ୍ରାଉନ୍ ଅନିଅନ୍ ନେଇଛି। ଆଉ ଗୋଟା ମସଲାରେ ଦେଖନ୍ତୁ ମୁଁ ଆମର ଗୋଟେ ସ୍ପୁନ୍ ନେଇଛି ଧନିଆ, ହାଫ୍ ସ୍ପୁନ୍ ନେଇଛି ପାନମଧୁରୀ ଆଉ ହାଫ୍ ସ୍ପୁନ୍ ନେଇଛି ଆମର ଜିରା। ଆଉ ଏଇଠି ଆମର ନେଇଛି ମୁଁ ଟିକେ ଧନିଆ ପତ୍ର। ତ ଏଇଠି ଆମର ନେଇଛି ବାସମତୀ ଚାଉଳ। ମୁଁ ଗୋଟେ ଗ୍ଲାସ୍ ଆମର ବାସମତୀ ଚାଉଳକୁ ଏଇଠି ବତୁରେଇ ଦେଇଛି। ତ ଏବେ ଚାଉଳ ହିସାବରେ ଆମେ ପାଣି ନେବା। ତ ଏଇଠି ଆପଣ ଆଗେ ଗୋଟେ କଡ଼େଇ ନିଅନ୍ତୁ। ତ ଆମର ଗୋଟେ ଗ୍ଲାସ୍ ଚାଉଳରେ 2 ଗ୍ଲାସ୍ ପାଣି, ତ ମୁଁ ସେଥିପାଇଁ ଏବେ 2 ଗ୍ଲାସ୍ ପାଣି ଦେଉଛି। ତ ଆକ୍ଚୁଆଲି ଆମେ ଏବେ ଚିକେନ୍ ଷ୍ଟକ୍ଟା ବାହାର କରିବା, ତ ସେଥିପାଇଁ ମୁଁ ଏଇଠି ଆମର ଚାଉଳ କୁକ୍ ହେବା ପାଇଁ ଯେତିକି ପାଣି ଦରକାର ସେତିକି ପାଣି ପ୍ରଥମେ କଡ଼େଇରେ ନେବି। ତ ଏଇଠି ମୁଁ ଆମର 2 ଗ୍ଲାସ୍ ପାଣି ନେଇଗଲି ଆମର ଚାଉଳ ପାଇଁ, ଆଉ ଅଧା ଗ୍ଲାସ୍ ପାଣି ନେବି, କାହିଁକି ଯେ ଆମର ଯାହା ହେଲେ ବି ପାଣିଟା ଫୁଟିଲେ ମରିବ ସିଏ। ତ ଏଇଥିରେ ଆମର ପ୍ରଥମେ ଦେଖନ୍ତୁ ସବୁ ଏଇଥିରେ ପକାଇଦେବା ଗୋଟା ମସଲା। ଏଇଠି ଆମର ପଡ଼ିଲା ପିଆଜ, କଞ୍ଚା ଲଙ୍କା, ଆଉ ଏଇଥିରେ ଆମର ଟିକେ ଗୋଟେ ସ୍ପୁନ୍ ଖଣ୍ଡେ ଅଦା ରସୁଣ ପେଷ୍ଟ ପକାଇ ଦିଅନ୍ତୁ। ତାପରେ ଏଇଥିରେ ଆମର ଚିକେନ୍ ପିସ୍ ପକାଇ ଦିଅନ୍ତୁ। ଆଉ ଏଇଠି ଆମର ପଡ଼ିବ ଗୋଟେ ସ୍ପୁନ୍ ଘିଅ। ଆଉ ଏଇଥିରେ ଆମର ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ତ ବର୍ତ୍ତମାନ ଏଇଠି ଦେଖନ୍ତୁ ମୁଁ ଟିକେ ଏଇଟାକୁ ଗୋଳେଇ ଦେଉଛି। ତ ଏଇଟାକୁ ଏବେ କଭର୍ କରିବା। କଭର୍ କରିକି ଲୋ ଫ୍ଲେମ୍ରେ ଗୋଟେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ, ଯାହାଫଳରେ ଚିକେନର ଯେଉଁ ପାଣିଟା ଷ୍ଟକ୍ଟା ବାହାରିବ ସେଇଥିରେ ଆମର ପୁଲାଉଟା ବନିବ। ତ ମଝିରେ ଟିକେ ଏମିତି ଲିଡ଼୍ଟାକୁ ଓପେନ୍ କରିକି ଆପଣ ଏଟାକୁ ଗୋଳେଇ ଦିଅନ୍ତୁ। କଭର୍ କରିକି ଏଗେନ୍ କୁକ୍ କରିବା। ତ ଏବେ ମୁଁ ଲିଡ଼୍ ଓପେନ୍ କରୁଛି। ତ ଏଇଠି ଆମର ଚିକେନ୍ ଷ୍ଟକ୍ ବି ରେଡ଼ି ହେଇଗଲା ଆଉ ଚିକେନ୍ ଆମର ଅଲମୋଷ୍ଟ 80% ସିଝିଗଲା। ତ ବର୍ତ୍ତମାନ ଆମେ କ'ଣ କରିବା, ଚିକେନଟାକୁ ଛାଣିକି ଗୋଟେ ପ୍ଲେଟ୍କୁ ରଖିଦେବା। ଚିକେନକୁ ଛାଣିକି ରଖିସାରିଲା ପରେ ଆମେ କ'ଣ କରିବା, ଏ ଯେଉଁ ଚିକେନ୍ ଷ୍ଟକ୍ ଅଛି ତାକୁ ବି ଛାଣିଦେବା, ଯାହାଫଳରେ ଗୋଟା ମସଲା ପିଆଜ ସବୁ ଛାଣିକି ରହିଯିବ। ତ ଏଇଥିରୁ ଆପଣ କ'ଣ କରନ୍ତୁ, ଖାଲି ପିଆଜକୁ ୟୁଜ୍ କରନ୍ତୁ, ବାକି ଆଉ ଗୋଟା ମସଲା କିଛି ୟୁଜ୍ କରନ୍ତୁନି, କାହିଁକି ଯେ ଅଲରେଡ଼ି ଯେତିକି ଫ୍ଲେଭର୍ ଯିବା କଥା ପାଣିରେ ସବୁ ପଳେଇଛି। କେବଳ ଏଇ ପିଆଜଟା ରଖିଦିଅନ୍ତୁ ଆଉ ବାକି ଏସବୁକୁ ଆମେ ଥ୍ରୋ କରିଦେବା। ତ ବର୍ତ୍ତମାନ ଏଇଠି ଆମର ଚିକେନ୍ ଷ୍ଟକ୍ ରେଡ଼ି ଆଉ ଚିକେନ୍ ବି ସିଝିଗଲାଣି। ଏବେ ଚାଲନ୍ତୁ ମେନ୍ ଆମର ଚିକେନ୍ ପୁଲାଉ ବନେଇବା ଷ୍ଟାର୍ଟ କରିବା। ତ ବର୍ତ୍ତମାନ ମୁଁ ଏଇଠି ଆମର ରିଫାଇଣ୍ଡ ତେଲ ଗରମ କରୁଛି। ଆପଣ ଟିକେ ରିଫାଇଣ୍ଡ ତେଲ ଆଉ ଟିକେ ଘିଅ ୟୁଜ୍ କରିବା। ଆଉ ଟିକେ ଆମର ଏଥିରେ ଘିଅ ପଡ଼ିବ। ତ ଏଥିରେ ପକାଇଦେବା ଆମର ତେଜପତ୍ର ଆଉ ଏଥିରେ ପକାଇଦେବା ଆମର ପିଆଜ। ତ ଏଇ ପିଆଜକୁ ଆମେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା।
ତ ପିଆଜ ଆମର ଏଇଠି ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଲାଣି। ତ ମୁଁ ଏବେ ଏଥିରେ ପକାଇଦେବି ଆମର ଅଦା ରସୁଣ ପେଷ୍ଟ। ତ ଏଇ ଅଦା ରସୁଣକୁ ଜଷ୍ଟ 1-2 ମିନିଟ୍ ଭଲ ଭାବରେ ଭାଜି ଦିଅନ୍ତୁ। ତ ଏଇଠି ଆମର ପିଆଜ ଅଦା ରସୁଣ ଟିକେ ଭାଜି ହେଇଗଲାଣି। ତ ଆମେ ଏଇଥିରେ ପକାଇଦେବା ଟିକେ ଆମର ଟମାଟର। ତ ଏଇଠି ମୁଁ ଟିକେ ଆମର ଦହି ପକାଇ ଦେଉଛି। ତ ଏଇଥିରେ ଆମର ଟିକେ ପଡ଼ିବ ବ୍ରାଉନ୍ ଅନିଅନ୍, ଆଉ ଏଇଥିରେ ପଡ଼ିବ ଆମର ଟିକେ ଗରମ ମସଲା ଗୁଣ୍ଡ। ଆଉ ଟିକେ ଧନିଆ ପତ୍ର। ତାପରେ ଏଇଠି ମୁଁ ପକାଇ ଦେଉଛି ଆମର ଚିକେନ୍। ତ ଏଇଟାକୁ ଆମେ କଭର୍ କରିକି ଲୋ ଫ୍ଲେମ୍ରେ ଗୋଟେ 4-5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ମଝି ମଝିରେ ଗୋଳେଇ ଦେଉଥିବେ। ତ ଏବେ ମୁଁ ଲିଡ୍ ଓପେନ୍ କରୁଛି। ତ ଜଷ୍ଟ ଏମିତି ଟିକେ ପାଣି ଦେଇଦେବା ଆଉ ଏଇଟାକୁ କଭର୍ କରିକି ଲୋ ଫ୍ଲେମ୍ରେ ଆଉ 2-3 ମିନିଟ୍ କୁକ୍ କରିଦିଅନ୍ତୁ। ତ ଏବେ ଆମର ବତୁରେଇକି ରଖିଥିବା ଚାଉଳ ପକାଇଦେବା ଆଉ ଏଠି ଆମର ଚିକେନ୍ ଷ୍ଟକ୍ ବି ପକାଇଦେବା। ଟେଷ୍ଟ କରିକି ଦରକାର ଅନୁଯାୟୀ ଲୁଣ ପକାନ୍ତୁ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଆଗେ ଟିକେ ହାଇ ରଖନ୍ତୁ, ଯେମିତିକି ଆପଣଙ୍କର ଷ୍ଟକ୍ଟା ଭଲସେ ଫୁଟିବା ଷ୍ଟାର୍ଟ ହେବ। ତ ଏବେ ମୁଁ ଲିଡ୍ ଓପେନ୍ କରୁଛି। ତ ବର୍ତ୍ତମାନ ଏଇଟାକୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 5 ମିନିଟ୍ କୁକ୍ କରନ୍ତୁ। ତ ବର୍ତ୍ତମାନ ଆମେ କ'ଣ କରିବା, ଲିଡ୍ ଓପେନ୍ କରିବା। ଏଇଠି ଆପଣ ଦେଖିପାରୁଥିବେ ଆମର ପୁଲାଉ ବଢ଼ିଆ ସେ ରେଡ଼ି ହେଇଗଲାଣି। ତ ଏବେ ଆମେ କ'ଣ କରିବା, ଗ୍ୟାସ୍ଟାକୁ ବନ୍ଦ କରିକି ଆକୁ କଭର୍ କରିକି ଗୋଟେ 10 ମିନିଟ୍ ସାଇଡ଼୍ରେ ରଖିଦେବା। ତାପରେ ଏଇଟାକୁ ଆମେ ସର୍ଭ କରିବା। କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରିକି କୁହନ୍ତୁ। ଯଦି ଭଲ ଲାଗିଲା ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.